ଶ୍ରମିକ ଛଟେଇ ବନ୍ଦ କର, ବନ୍ଦ କର, ବନ୍ଦ କର। ଟାଟା ମ୍ୟାନେଜମେଣ୍ଟ କଷ୍ଟ କଟିଂରେ ଶ୍ରମିକ ଛଟେଇ ବନ୍ଦ କର, ବନ୍ଦ କର, ବନ୍ଦ କର।
ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ଛଟେଇ ପ୍ରତିବାଦରେ ବିଦ୍ୟୁତ୍ ଅଫିସ ସମ୍ମୁଖରେ ଧାରଣା ଦେଲେ ଠିକା କର୍ମଚାରୀ। ଜାନୁଆରୀ 2021ରେ ଟାଟା ପାୱାର ବିଦ୍ୟୁତ୍ ଯୋଗାଣ କ୍ଷେତ୍ରକୁ ଆସିଥିଲା। ଟିପିଡବ୍ଲ୍ୟୁଓଡିଏଲ୍ ଆସିଲା ଦିନଠାରୁ ଲୋକଙ୍କୁ ଉପଯୁକ୍ତ ସେବା ପ୍ରଦାନ ନିମନ୍ତେ ନୂତନ ନିଯୁକ୍ତି ମଧ୍ୟ କରାଯାଇଥିଲା। ତେବେ ଯେଉଁ ଭେଣ୍ଡରମାନଙ୍କ ମାଧ୍ୟମରେ ନିଯୁକ୍ତି ପାଇଥିଲେ ଲୋକେ, ସେହି ଭେଣ୍ଡରମାନେ ଏବେ ଟିଟଲାଗଡ଼ ଡିଭିଜନ ଅନ୍ତର୍ଗତ 13ଟି ସେକ୍ସନରୁ 65 ଜଣ ପିଲାଙ୍କୁ ଛଟେଇ କରିବା କୁହାଯିବା ପରେ ଏପ୍ରିଲ 30 ତାରିଖରୁ ପ୍ରତିଦିନ ସକାଳୁ ଅଧା ଘଣ୍ଟା ଲେଖାଏଁ ଶାନ୍ତିପ୍ରିୟ ଧାରଣା ଚାଲିଛି। ତେବେ ଆଜି ଟିଟଲାଗଡ଼ ବିଧାୟକ ନବୀନ ଜେନଙ୍କୁ ଠିକା କର୍ମଚାରୀମାନେ ଭେଟି ଏକ ଦାବିପତ୍ର ଦେବା ସହ ସ୍ଥାନୀୟ ଲୋକଙ୍କୁ ଛଟେଇ କରାନଯାଉ ବୋଲି ଦାବି କରିଥିଲେ। ଅଭିଯୋଗ ଶୁଣିବା ପରେ ବିଧାୟକ ନବୀନ ଜେନ ଠିକାଦାର ଏଜେନ୍ସିର କୋଅର୍ଡିନେଟର ସୌଭାଗ୍ୟ ବାବୁଙ୍କୁ ଫୋନ୍ କରି ଲୋକାଲ ପିଲାଙ୍କୁ ଛଟେଇ ନ କରିବାକୁ କହିଛନ୍ତି। ଅନ୍ୟପଟେ ଠିକା କର୍ମଚାରୀମାନେ ଦୈନିକ 8 ଘଣ୍ଟା କାମ କରିବା ନିୟମ ରହିଥିବା ବେଳେ ସେମାନଙ୍କୁ 12ରୁ 16 ଘଣ୍ଟା ଖଟାଇବା ପରେ ବି ଓଟି ଦିଆଯାଉ ନାହିଁ ବୋଲି କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଯଦି ଯଥେଷ୍ଟ ପରିମାଣରେ ପିଲା ଥାଆନ୍ତେ, ତାହେଲେ ଏପରି ଅସୁବିଧା ହୁଅନ୍ତା ନାହିଁ। ଏମାନେ 8 ଘଣ୍ଟା ଜାଗାରେ 12ରୁ ଅଧିକ ଘଣ୍ଟା କାହିଁକି ଖଟାଉଛନ୍ତି ବୋଲି ପ୍ରଶ୍ନ କରିବା ସହ ଛଟେଇ ଜାଗାରେ ଆହୁରି ପିଲାଙ୍କୁ ନିଯୁକ୍ତି ଦେଲେ ଭଲ ମେଣ୍ଟେନାନ୍ସ ହୋଇପାରନ୍ତା ବୋଲି କର୍ମଚାରୀମାନେ କହିଛନ୍ତି। ଦୀର୍ଘ ବର୍ଷ ଧରି କାର୍ଯ୍ୟ କଲା ପରେ ଛଟେଇ ହୋଇଗଲେ ପିଲା ବେରୋଜଗାର ହେଲେ ସେମାନେ କରିବେ କ'ଣ? ଏବର ସରକାର ଲୋକଙ୍କ ସରକାର ବୋଲାଉଥିବା ବେଳେ ଛଟେଇ ପୁଣି କାହା ସ୍ୱାର୍ଥରେ? ତେବେ ବୁର୍ଲାଠାରେ ଚଳିତ ମାସ 15 ତାରିଖରେ ଏକ ବିରାଟ ଆନ୍ଦୋଳନ ହୋଇଥିଲା ଏହି ଛଟେଇ ବିରୋଧରେ। ଟିପିଡବ୍ଲ୍ୟୁଓଡିଏଲ୍ର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଏବେ ଶ୍ରମିକ ଅଶାନ୍ତି ଆହୁରି ଆହୁରି ତେଜୁଛି।
ଆଜି ପଶ୍ଚିମ ଓଡ଼ିଶା ଏକତା ମଞ୍ଚ ତରଫରୁ ଆଜି ଆମେ ଟୋଟାଲ ନମ୍ବର 1, ନମ୍ବର 2 ସେକ୍ସନ୍ ଏବଂ ବେଲଗାଁ ଏବଂ ସଇନ୍ତଲା ସେକ୍ସନ୍, ଟିଟଲାଗଡ଼ କନଷ୍ଟିଟ୍ୟୁଏନ୍ସିରେ ଚାରିଟା ସେକ୍ସନ୍ ଆସୁଛି। ସେମାନେ ସବୁ ଆଜି ଯାଇକରି ଆମେ ଲୋକାଲ ଏମ୍ଏଲ୍ଏ, ଆମର ହନରେବୁଲ୍ ଏମ୍ଏଲ୍ଏ ନବୀନ ଜେନ ସାର୍ଙ୍କୁ ଭେଟିଥିଲୁ ଏବଂ ଭେଟି ତାଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମ ଟିପିଡବ୍ଲ୍ୟୁ ଏବେ ଯେଉଁ ଆମ ଲୋକାଲ ପିଲାଙ୍କୁ ଛଟେଇ କରିବା ଲାଗି ଅର୍ଡ଼ର କରିଛି, ତା ବିରୁଦ୍ଧରେ ଆପଣ ସାର୍ ଲୋକାଲ ପିଲା କେମିତି ରହି ଏଠି କାମ କରିବେ, ତାର ବ୍ୟବସ୍ଥା କରାଯାଉ। ତ ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଲୋକାଲ ପିଲା କେହି ଛଟେଇ ହେବେ ନାହିଁ, ଲୋକାଲ ପିଲା ସବୁ ଆମର ରହିକିରି ଏରିଆରେ କାମ କରିବେ, ମୋ ବିଧାନସଭାରୁ କେହି ଛଟେଇ ହେବେନି। ମୁଁ ଦରକାର ପଡ଼ିଲେ ସେଥିପାଇଁ ଚିଫ୍ ମିନିଷ୍ଟର ସାର୍ଙ୍କ ସାଙ୍ଗେ ଯାଇକି କଥା ହେବି ଆଉ ଯାହା ଯାହାକୁ ଦରକାର ମୁଁ ଲେଟର୍ ବି କରିବି ବୋଲି ଆମକୁ ଆଶ୍ୱାସନା ଦେଇଛନ୍ତି। ତ ଆମେ ଏବେ ଏକତା ମଞ୍ଚ ତରଫରୁ ମେ 1 ତାରିଖରୁ ଆମର ଶାନ୍ତିପ୍ରିୟ ଯେଉଁ ଧାରଣା ଚାଲିଛି, ଅଧା ଅଧା ଘଣ୍ଟା ଯେଉଁ ଡେମନଷ୍ଟ୍ରେସନ୍ ଚାଲିଛି, ତାହା ଏବେ କଣ୍ଟିନ୍ୟୁ ଅଛି। ତ ଆମେ ଟାଟା ପାୱାର ମ୍ୟାନେଜମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯେ ଆମର ଏଇଠି ଯେଉଁ ଭାଇମାନେ 5 ବର୍ଷ 6 ବର୍ଷ ହେଲାଣି ଖଟି ଚାଲିଛନ୍ତି, ସେମାନେ କେମିତି ରହି ତାଙ୍କ ଘର ଦ୍ୱାର ଚଳେଇବେ, ତା ପ୍ରତି ବିଚାର କରାଯାଉ ଏବଂ କୌଣସି ଷ୍ଟାଫ୍କୁ କେମିତି ଛଟେଇ ନ କରାଯିବ ସେଥିପାଇଁ ଚିନ୍ତା କରାଯାଉ।
ଗୋଟେ ସାଧାରଣ ମଜଦୁର ଦିନକେ 8 ଘଣ୍ଟା କାମ କରି କରି ଯେତେଟା ଆମନୁ ଅଧିକା ଟଙ୍କା ପାଉଛେ, କିନ୍ତୁ ଆମେ ଟାଟା ପାୱାରରେ ଯେତେ ଦିନ ରହି ଆସୁଛୁଁ, 8 ଘଣ୍ଟା ଡ୍ୟୁଟି ଜାଗାରେ 12 ଘଣ୍ଟା, ଦିନେ ଦିନେ 18 ଘଣ୍ଟା ଆଉ ଦିନେ ଦିନେ 24 ଘଣ୍ଟା ବି ଆମକୁ କାମ କରିବାକୁ ପଡ଼ୁଛେ। ଆମର ପିଲା ଅଲରେଡ଼ି ଆମର ଫିଡରରେ ମାନଙ୍କରେ ସର୍ଟ ପଡ଼ୁଛେ, ସେନେ ଫେର୍ ପିଲାମାନେ ଆମକୁ ଫେର୍ କହୁଛନ୍ ପିଲା କାଢ଼ିଦିଅ। ପିଲା କାଢ଼ିଦେଲେ ଆମେ କେତେ ଘଣ୍ଟା, 12 ଘଣ୍ଟା ଜାଗାରେ 24 ଘଣ୍ଟା କାମ କରିବାକୁ ପଡ଼ବା ଆମଙ୍କର। ଆମେ ସରକାରକେ ଏତ୍କି ଖାଲି କିମ୍ବା ଆମର ଯେନ୍ ଆମର ଟିପିଡବ୍ଲ୍ୟୁଡିଏଲ୍କେ ଆମେ ଏତ୍କି ଖାଲି କର୍ତ୍ତୃପକ୍ଷ ଜଣାଉଛୁ ଯେ ଆମକୁ ଟିକେ ଦୟାକରି ଆମର ମାଇଣ୍ଡକୁ ଏତେ ଷ୍ଟ୍ରେସ୍ ଦେଉଛନ୍, ତାପରେ ପିଲା ମରିଗଲେ ବୋଲଛନ୍ ନା ତୁମର ସେଫ୍ଟିରେ ଭାଓଲେନ୍ସ ହେଉଛି, ତୁମର ପିଲାମାନଙ୍କର ପ୍ରୋବ୍ଲେମ୍ ହେଉଛି। ଦେଖିଲା ବେଳକୁ ଆମର ଗୋଟେ ଫିଡର ପଡ଼ୁଛି 30 କିଲୋମିଟର, 40 କିଲୋମିଟର, କିନ୍ତୁ ଭେହିକିଲ୍ ହେଉଛି ଗୋଟେ ଦୁଇଟା। ସେଥିରେ ଆମର ଏତ୍କି ପିଲାକେ ମେଣ୍ଟେନାନ୍ସ କେନ୍ତା, ଏତେ ଫିଡରକେ ମେଣ୍ଟେନାନ୍ସ କେନ୍ତା ହେବା? ଆମର ଗୋଟେ 2 ନମ୍ବର ସେକ୍ସନରେ 210ଟା ଗାଁ ଅଛି। ଦୁଇଟା 10ଟା ଗାଁ ପିଲାକେ ଆମକୁ ଦେଇଛନ୍ ମାତ୍ର 20ଟା ପିଲା। ଦୁଇଟା 10ଟା ପିଲାକେ ହିସାବ କରୁନ୍ ଆର୍ ସେ ଗାଁକେ ହିସାବ କରୁନ୍, କେନ୍ତା କରି ଆମେ ସେ ମେଣ୍ଟେନାନ୍ସ କରମୁ, ତା ବାବଦରେ ଆମକୁ ଟିକେ ଦୟା କଲେ ଆମେ ଚିରଉପକୃତ ହେମୁ। ଧନ୍ୟବାଦ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।